ଆପଣ ନିଜ ମାନେ ମୁଡ୍ ଚେଞ୍ଜ କରିବେ, ଆପଣ ଆଗକୁ ଭଜନ କୀର୍ତ୍ତନ କରିବେ ନା ନାଇଁ ଆଇଟମ୍ ଡ୍ୟାନ୍ସ କରିବେ?
ଆପଣଙ୍କୁ ଲାଗୁଛି ନିଶା ମହାରଣା ଭଜନ କୀର୍ତ୍ତନ କରିବ ବୋଲିକି? ସେମିତି ସମୟ ଆସିବ ଯେତେବେଳେ ମୋର କାରଣଟା ହେଉଛି ବହୁତ ଲୋକ ବହୁତ କଥା ମୋତେ ଇନଡାଇରେକ୍ଟଲି କହୁଛନ୍ତି, କିନ୍ତୁ ଏତିକି କଥା କହିବା ପାଇଁ ଚାହୁଁଛି, ଇନଡାଇରେକ୍ଟଲି କହିବା ଦରକାର ନାହିଁ। ନିଶା ମହାରଣା ନାଁ ଧରିକି ଡାଇରେକ୍ଟ କୁହ, ତାପରେ ମୁଁ ନିଶା ମହାରଣା କ'ଣ ନିଶାରେ ଝୁମେଇବ ଏକଦମ ପୁରା ସମସ୍ତେ ଜାଣିବେ ଆଜ୍ଞା।
ଆଉ କ୍ୱେଶ୍ଚନ୍।
ଏତେ ବଦନାମୀ ପରେ ବି ଯାତ୍ରା ଯେତେବେଳେ ତମେ ପରଫର୍ମାନ୍ସ କରିଥିଲ, ଡ୍ୟାନ୍ସ ପରଫର୍ମାନ୍ସ ଦେଖେଇଥିଲ, ଦର୍ଶକଙ୍କର ଭିଡ଼ ନାହିଁ ନଥିବା ଭିଡ଼ ହେଇଥିଲା ଆଣ୍ଡ ସେଥିରେ ବି ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଥିଲା। କ'ଣ କହିବ, କେମିତି ଲାଗିଥିଲା? ଏଇ ଏପଟେ ଗୋଟେ ପଟେ ପଟେ ବିବାଦ ଚାଲିଛି ଆଉ ଏପଟେ ପଟରେ ଭଲ ପାଇବା ମିଳୁଛି।
ଦେଖନ୍ତୁ, ସତ କଥା ହେଉଛି କିଏ କମେଣ୍ଟରେ କ'ଣ ଲେଖୁଛି, କିଏ କମେଣ୍ଟରେ କ'ଣ ଲେଖୁଛି ସେଇଟା ମ୍ୟାଟର୍ ନୁହେଁ। ଲୋକମାନେ ରିଏଲି ନିଶା ମହାରଣା କ'ଣ କହୁଛି, ନିଶା ମହାରଣାକୁ କେତେ ଭଲ ପାଆନ୍ତି, ଯେଉଁଟାକି ଆପଣମାନେ ପ୍ରତ୍ୟେକଟି ମୋର ଏଥିରେ ଦେଖିଥିବେ, ଇନଷ୍ଟା ଆଇଡ଼ି ଫାଇଡ଼ିରେ ଦେଖିଥିବେ, ମୁଁ ପୋଷ୍ଟ କରିଥିବି ଯେ ଆକ୍ଚୁଆଲି ଲୋକମାନେ କେତେ ଭଲ ପାଆନ୍ତି ମୋତେ।
ହାତଟା ଆଗେ କାହିଁ ଏଇଟା ପଡ଼ିବ।
ମୁଁ ସେଇ ଜିନିଷକୁ ପସନ୍ଦ କରେ।
ହଁ,
କିନ୍ତୁ ମୁଁ ଅନ୍ୟମାନଙ୍କ ଭଳି ଲୋକମାନଙ୍କୁ ଟଙ୍କା 100, 200, 300 ଦେଇ ଦେଇକି କମେଣ୍ଟ ଲେଖଉନି ଆଜ୍ଞା। ମୁଁ ରିଏଲି ଭଲ ପାଇବା ମୁଁ ଲୋକଙ୍କ ଠାରୁ ପାଉଛି ଆଜ୍ଞା।
ଆଉ ସରିଲା ନା କଣ?
ଆରେ ଭାଇ, ଯାହା ପଚାରିବେ ପଚାରନ୍ତୁ, କାହିଁକି ୟା ପରେ ବି ନାହିଁ, ସେ ଉଠିକି ପଳେଇବ।
ନିଶା, ଏହା ପରେ ଆପଣଙ୍କ ପଦକ୍ଷେପ କ'ଣ ରହିବ? ମାନେ ଆପଣ ନିଜ ମାନେ ମୁଡ୍ ଚେଞ୍ଜ କରିବେ, ଆପଣ ଆଗକୁ ଭଜନ କୀର୍ତ୍ତନ କରିବେ ନା ନାଇଁ ଆଇଟମ୍ ଡ୍ୟାନ୍ସ କରିବେ?
ଆପଣଙ୍କୁ ଲାଗୁଛି ନିଶା ମହାରଣା ଭଜନ କୀର୍ତ୍ତନ କରିବ ବୋଲିକି? ସେମିତି ସମୟ ଆସିବ ଯେତେବେଳେ ମୋର ଏ ଜେନେରେସନ୍ ଗଲା ପରେ ବାହାସାହା ହେଇକି ଯେତେବେଳେ ବୁଢ଼ୀ ଅବସ୍ଥା ହେଇଯିବି, ସେତେବେଳକୁ ଭଜନ କୀର୍ତ୍ତନ କରିବି। ଏଇଟା କିନ୍ତୁ ସତ୍ୟତା। ତା ପୂର୍ବରୁ ନିଶା ମହାରଣା ଯେତେ ଦିନ ଅଛି ତା ଜଲବା ଦେଖେଇ ଚାଲିବ। ଯେତେ ଦିନ ଏଜ୍ ଅଛି ମୁଁ ତଥାପି ଫିର୍ ବି ମୋ ଲାଇଫ୍ ଯେତେବେଳେ ସରି ସରି ଯାଉଥିବ, ମୁଁ ନିଜକୁ ମେଣ୍ଟେନ୍ କରି କରି ଚାଲୁଥିବି, ଠିକ୍ ଅଛି। ଆଉ ନିଶା ମହାରଣା ଓଡ଼ିଶାର ସେଇଆ ହେଇକି ଦେଖେଇବ ଆଜ୍ଞା।
କେୟା ହେଇକି ଦେଖିବ।
ଓଡ଼ିଶାର ସନି ଲିଓନି ହେବ, ଠିକ୍ ଅଛି। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସେକେଣ୍ଡ ସନି ଲିଓନି କିଏ କହିଲେ ନିଶା ମହାରଣାକୁ ବୁଝାଉଛି। ତେଣୁ କରିକି ବୟସଟାକୁ ମୁଁ ଆଗକୁ ଯେତେ ବଢ଼ି ଚାଲିବ, ନିଶା ମହାରଣା ସେତେ ଛୋଟ ପିଲା ହେଇ ହେଇକା ଚାଲିବ
ତ ନିଶା ମହାରଣା ଆଗକୁ ରାଜନୀତିରେ ଯୋଗ ଦେବେ କି?
ଆଜ୍ଞା। ଯଦି ସେମିତି କିଛି ମୋତେ ଅଫର୍ ଆସୁଛି ତ ଆସିଲେ ମୁଁ ନିହାତି ଭାବରେ ଯୋଗ ଦେବି ଆଜ୍ଞା।
ତାହେଲେ ନିଶା ମହାରଣା ହାତ ଧରିବେ ନା ଶଙ୍ଖ ଫୁଙ୍କିବେ ନା ପଦ୍ମ ଫିଙ୍କିବେ?
ଯେଉଁଟା ଦେଖନ୍ତୁ, ହାତ ଧରିବେ ପଦ୍ମ ପକେଇବେ ସେଇଟା ମୁଁ ଜାଣିବି। ହାତ ଧରିବା କହୁଛି ନା, I don't know, ବଡ଼
କଂଗ୍ରେସ, କଂଗ୍ରେସ, ସୁର ଭାଇଙ୍କ ଚିହ୍ନ, ସୁର ଭାଇ।
ହଁ ସେଇଆ ହେଇପାରେ। ଆଚ୍ଛା, ସେମିତି ଦେଖିବା, ଯେଉଁ ପଟରୁ ଆସିବ, ଯେଉଁ ପାଟରୁ ଆସିବ ଟିକେଟଟା, ସେଇ ପାଟରେ ନିଶା ମହାରଣା ଆଜ୍ଞା।
ସୁର ଅଜାଙ୍କ ସାଙ୍ଗରେ ରହିବେ କି?
ଆଜ୍ଞା ଶୁଣନ୍ତୁ, ମୁଁ ପର୍ଟିକୁଲାର କିଛି କାହା କେଉଁ ଇଏ ଦଳର କହିପାରିବିନି। ଯେଉଁ ଦଳରୁ ମୋତେ ନିଶା ମହାରଣା ଅଫର୍ ଆସିବ, ସେ ନିଜକୁ ଭାବୁଥିବେ ନାହିଁ ନିଶା ମହାରଣା ଆମ ପାଇଁ ଉପଯୁକ୍ତ ବୋଲିକି, ଦେନ୍ ମୁଁ ସେଇଥିରେ ଅଛି।
ସୁର ଭାଇକି ନିଶା ମହାରଣା ଭାରି ଭଲ ପାଆନ୍ତି।
ସମସ୍ତେ ଜାଣିଛନ୍ତି ଆଜ୍ଞା, ମୁଁ ତାଙ୍କୁ, ସେ ମୋର ବଡ଼ ଭାଇ ହେବେ ଆଜ୍ଞା, ମୁଁ ତାଙ୍କର ସାନ ଭଉଣୀଟେ, ଆଉ କ'ଣ କହିବି ଆଜ୍ଞା।
ଆଚ୍ଛା, ନିଶା ମହାରଣା, ଦୈତାରୀ ପଣ୍ଡା ଆଉ ବାପି ପଣ୍ଡାଙ୍କ ସମେତ ଅନେକ ସାରା କଳାକାର ଯୋଗ ଦେଇଛନ୍ତି।
ଆଜ୍ଞା।
ତ ଏହାପରେ ସେମାନଙ୍କ ଠାରୁ ଆପଣ କ'ଣ ଆଶା କରୁଛନ୍ତି? ଯାତ୍ରା ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କି ଅନ୍ୟ କିଛି ଆଶା ରଖିଛନ୍ତି ଜଣେ ଯାତ୍ରା କଳାକାର?
ଦେଖନ୍ତୁ, ମୁଁ କେଉଁ କଳାକାର ବିଷୟରେ କହିବା ପାଇଁ ଚାହୁଁନି ଆଜ୍ଞା। ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ବିଷୟରେ ମୁଁ ଶୁଣିବା, ମୁଁ କାହାକୁ ଯଦି ମୁଁ ଇଏ କରେନି, ତ ତେଣୁକରି ତାଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁନି, ଡିସ୍କସନ୍ କରିବାକୁ ଚାହେଁନି। ଯିଏ ମୋର ଟାର୍ଗେଟ୍, ମୁଁ ତାଙ୍କ ବିଷୟରେ ଡିସ୍କସନ୍ କଲେ ମୋତେ ମିଳିବ କିଛି।
ତାହେଲେ କିଏ ଆପଣଙ୍କ ଟାର୍ଗେଟ?
ମୋ ଟାର୍ଗେଟ୍ ମୁଁ କେମିତି ଆଗକୁ ଯିବି, ଲୋକମାନଙ୍କର ସେବା କରିବି, ଲୋକମାନେ ମୁଁ ଗୋଟେ ରାଜନୀତି ଇଏ ହେଲେ ମୁଁ ଲୋକମାନେ ଯଦି ମୁଁ ମୋ ପଇସାରେ ଅନ୍ୟମାନଙ୍କୁ କିଛି ହେଲ୍ପ କରିପାରୁଛି ମୋ ନିଜ ଓନ୍ ପଇସାରେ, ତ ତେଣୁ କରିକି ଯଦି ମୁଁ ରାଜନୀତିରେ ଯାଉଛି, ଦେନ୍ ତାହେଲେ ମୋତେ କିଛି ସେମିତି ମିଳିବ ଯେ ମୁଁ ଅନ୍ୟମାନଙ୍କ କିଛି ଲୋକଙ୍କୁ ତ ହେଲ୍ପ କରିପାରୁଛି, ବଟ୍ ସମସ୍ତଙ୍କୁ ହେଲ୍ପ କରିପାରିବି, ବଟ୍ ମୋର ଆଶା ଏଇଟା।
ଆଚ୍ଛା, ଏଇ ଗରିବ ପ୍ରତି ଏତେ ଭଲ ପାଇବା ଆପଣଙ୍କର କେମିତି ରହୁଛି?
ବହୁତ ବହୁତ।
ମାନେ
ମୁଁ ନିଜେ ଗୋଟେ ଗରିବ ଫ୍ୟାମିଲିର ଆଜ୍ଞା, ମୁଁ ନିଜେ ଗୋଟେ ଗରିବ ଫ୍ୟାମିଲିର, ବହୁତ ପୋର୍ ଫ୍ୟାମିଲି। ଆମର ତ ଚାଳ ଘର, ମୁଁ କହିବାକୁ ଗଲେ ଓପନଲି କୁହେ, ନିଶା ମହାରଣା ଯାହା କହିବ ସେଇଆ। ଆଉ ଯଦି ମୁଁ ଆଜି ଠିଆ ହେଇଛି, ମୋ ନିଜ ଗୋଡ଼ରେ ଠିଆ ହେଇଛି ମୁଁ ଆଜ୍ଞା, ମୋ ନିଜ ଟ୍ୟାଲେଣ୍ଟରେ ଠିଆ ହେଇଛି।
ଯେତେବେଳେ ଧଉଳିର ଆକ୍ସିଡେଣ୍ଟ ହେଇଥିଲା, ଆପଣ ଖୋଲା ହାତରେ ପଇସା ପର୍ସରୁ ବାହାର କରିକି ଦାନ ଦେଇଥିଲେ।
ହଁ ଆଜ୍ଞା।
ସେତେବେଳେ ବାଛ ବିଚାର କରିନଥିଲେ କେତେ ଟଙ୍କା କାହାକୁ ଦେବି ବୋଲି।
ନାଇଁ, ମୁଁ ସେମିତି କିଛି ବାଛ ବିଚାର କରିନି ଭାଇ, ପର୍ସରୁ ବାହାର କରି ଯାହାକୁ ଯେତେ ହାତରେ ପଶିଲା ଦେଇଦେଇଛି ଆଜ୍ଞା।
ସେଥିରେ ବି ଆପଣଙ୍କୁ ନିନ୍ଦା ସହିବାକୁ ପଡିଛି, ସେଥିରେ ବି ଆପଣଙ୍କର ଟାହି ଟାପରା ଶୁଣିବାକୁ।
ପଚାରୁନୁ କୋଉ ମିଡ଼ିଆ
ବହୁତ କଥା ଲୋକ କହିବେ, କହିଲେ ଲୋକ ବଡ଼ ନୁହେଁ ଆଜ୍ଞା, ସହିଲା ଲୋକଟା ହେଉଛି ବଡ଼। କହିବେ ତ ସେମାନେ ଦଉନାହାନ୍ତିନି, ଯେଉଁମାନେ କହୁଛନ୍ତି ସେମାନେ ଦେବେନି, ଆଉ ଯେଉଁମାନେ ସହୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ସେଇମାନେ ହିଁ ଦିନେ ନା ଦିନେ ଯାଇକି ଠିଆ ହେବେ।
କୋଉ ଆସୁଛି ନା ସେଥିରେ?
ତାଙ୍କ ଭିତରୁ ନିଶା ମହାରଣା ଗୋଟେ ଅନ୍ୟତମ ଝିଅ, ଯେ ସମସ୍ତଙ୍କର ନିନ୍ଦା, ଅପମାନ, ନିର୍ଯାତନା, ଗାଳି ଗୁଲଜ ସହିଲା ସତ୍ତ୍ୱେ ବି ସେଇ ବେହିଆ ମୁହଁରେ ମୁଁ ଯାଇ ଯିବି ସେ ଜାଗା ଉପରକୁ, କାରଣ ମୋର ଗୋଟେ ସୁନ୍ଦର ହୃଦୟ ଅଛି, ମୋର ଗୋଟେ ମନ ଅଛି ଆଜ୍ଞା, ମୋର ସାର୍ପ ପୁରା ଟୋଟାଲି ଏକଦମ।
ନିଶା ମହାରଣା, ନିଶା, ଏଇ ଯୋଉ ଆପଣ କେତେ ଦିନ ଏମିତି ସାହାଯ୍ୟ କରିବେ? ତ ଦେଶରୁ ଗରିବ ହଟାଇବା ପାଇଁ ଆପଣଙ୍କ ପାଖରେ ସେମିତି କିଛି ପ୍ଲାନ୍ ଅଛି?
ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଭଗବାନ କରନ୍ତୁ ମୋ ଭାଗ୍ୟ ସାଥ ଦଉ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ମୋ ଲାଇଫରେ କାମ କର୍ମ ଚଳେଇ ଚାଲିବି, ସେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କ କତିରେ, ଆଉ ମୁଁ ତ କାମ କରୁନଥିବି ସେତେବେଳକୁ ମୁଁ କେଉଁଠୁ ଆଣିକି ଦେବି ଆଜ୍ଞା? ମୋ କାମ ଯେଉଁ ପର୍ଯ୍ୟନ୍ତ ଚାଲିଥିବ ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବି ଆଜ୍ଞା।